ଆସନ୍ତୁ ଟିକେ ଦେଖିବା ପାଇଁ, ସୁଟିଂ ପାଇଁ।
ଆଜ୍ଞା।
ବେଙ୍ଗଲୀ ପିକ୍ଚର ଗୋଟେ ହବ।
ଆଜ୍ଞା।
ସେଥିପାଇଁ ଯାଇଛନ୍ତି ଭିତରକୁ।
ଆଜ୍ଞା। ତ ଏବେ ଆସି ମୁଁ ପହଞ୍ଚିଗଲି ସ୍ୱର ହେଲା, ଆଉ ଏଇଠି କ'ଣ ଟିଫିନ୍ କରିଦେଇକି ତ ଏବେ ଆମେ ବାହାରିଗଲୁ ବାଲେଶ୍ୱର। ତ ବାଲେଶ୍ୱରରେ ଦେଖା ହେବ ଏବଂ ରାଇଡ଼ଟାକୁ କଣ୍ଟିନ୍ୟୁ କରୁଛୁ। ଆଉ ଆଜି ପବିତ୍ର ଭାଇ ପୁରା କାନ ପୁରା ହେଲା। ଆଉ ଏ ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ହେଲା। ତ ଏବେ ମୁଁ ଚାଲିଲି ବାଲେଶ୍ୱର ଆଉ ରାଇଡ଼ଟାକୁ ଏବେ କଣ୍ଟିନ୍ୟୁ କରୁଛି, ଦେଖା ହେବ ବାଲେଶ୍ୱର। ହେଇଛି ଦେଖିପାରୁଥିବେ ପୁରା ଡ୍ୟାମେଜ୍ ହେଇଛି, ଆଉ ଚକ ଫକ ପୁରା ଉଡ଼ି ଯାଇଛି।
ଏପଟେ ରୋଡ ଭାଇ ପୁରା ଚକାଚକ।
A few moments later.
ଦେଖିପାରୁଥିବେ ଭାଇ, ପୁରା ମାନେ ସକାଳେ 4ଟାରୁ ଉଠିଲୁଣି, ମାନେ ବାରିପଦା ଆସିବୁ ହେଲା, 4ଟାରୁ ଉଠିଲୁଣି, ପୁରା ଏକ୍ସାଇଟେଡ଼ ଅଛି ଆଜି। ତ ଚାଲନ୍ତୁ ଏବେ ଯିବା। ଆଉ ଏବେ ଆସି ତ ମୁଁ ବୋର୍ଡ଼ ପାଖରେ ପହଞ୍ଚିଲିଣି, ବୋର୍ଡ଼ଟା ଆପଣଙ୍କୁ ଦେଖେଇବି। ଶିମିଳିପାଳ ଫରେଷ୍ଟ 20 କିଲୋମିଟର। ଏବେ ଆସି ଆମେ ପହଞ୍ଚିଗଲୁ ଗୋଟେ ଟିଫିନ୍ ସେଣ୍ଟର ପାଖରେ, ଗରମା ଗରମ କ'ଣ ଖାଇବା?
ଫୋନ କରି କଣ ଖାଇବି ତମେ କହୁନ?
ମୁଢ଼ି ଅଛି ବା, ମୁଢ଼ି ଆଉ କ'ଣ? ସବୁଆଡ଼େ ମୁଢ଼ି ଆଉ କ'ଣ? ମୁଢ଼ି ତା ସହିତ ଗୋଟେ ସିଙ୍ଗଡ଼ା ଆଉ ଗୋଟେ ଚପ୍ଟେ ଆଉ ଲଙ୍କା ଆଉ ତରକାରୀ ଟିକେ। ଆଉ ଏଠି ଆମ ଶଗଡ଼କୁ ଦେଖିଥିବେ। ଏବେ ଭୋକ ବି ଜୋରସେ କଲାନି ହେଲା, ଯାହା ଖାଇକି ଆସିଥିଲୁ ଆମର ସ୍ୱରରେ, ତ ଏବେ ଖାଇଦେଇକି ଫଟାଫଟ ବାହାରି ଯିବୁ କେଉଁଠି? ସୀତାକୁଣ୍ଡ।
A few hours later.
Entry point Similipal Lulung ଶେଷ ସୀତାକୁଣ୍ଡ ଏଇପଟେ।
ପଚାରେ ପଚାରେ, ପୋଲିସ ଫରେଷ୍ଟ ଅଛନ୍ତି କଣ?
କ'ଣ?
ଅନେଇଲେ ନା ମୁଁ ଡାଉଟ୍ କିଛି।
ପୁରା ହାଲକା ହାଲକା ଯିବାକୁ ପଡ଼ିବ, କାହିଁକିନା ପୁରା ଅଫରୋଡ଼ ଅଛି।
11 minutes later.
ଗାଡ଼ି ଚାବି କାଢିଲି।
ବା ଭାଇ, ଦେଖିପାରୁଥିବେ ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଲୁଲୁଙ୍ଗ ହେଲା। ଏଇଟା ଦେଖିପାରୁଥିବେ ଲୁଲୁଙ୍ଗ ତା ଭିଉଟା ଭାଇ ଖାଲି ଦେଖନ୍ତୁ, ପୁରା ଖତରନାକ ହେଇଛି। ଏଇଟା ୱାଟରଟା ଫଲ୍ ହେଇକି ଗୋଟେ ଗାଢ଼ା ହେଇକି ଯାଉଛି ଆଉ ପାଣିଟା ପୁରା ଏଇଭଳିଆ ଗୋଟେ ଯାଇଛି, ପୁରା ଯାଇକି ମିଶୁଛି ଆମର ବୁଢ଼ାବଳଙ୍ଗ ସହିତ ହେଲା। ଚାଲନ୍ତୁ ଏବେ ଯିବା ଟିକେ ତଳକୁ, ଯାଇ ହେବ ତ ଦେଖା ହବ। ଭାଇ ଜବରଦସ୍ତ ଭିଉ। ଆଉ ସେପଟ ସାଇଡ଼ର ପାହାଡ଼ଟା ଦେଖିପାରୁଛୁ ହେଲା। ଆଉ ଆମେ ଭାଇ ଏଇ କରେ କରେ ଦେଇକି ଆସିଲୁ, ଏଇ କରେ କରେ ପୁରା। ପାଣିଟା ଭାଇ ଦେଖିପାରୁଥିବେ ପୁରା ନିଟ୍ ଆଣ୍ଡ କ୍ଲିନ୍, କାଚ ଧରା ପାଣି।
ପୁରା ଫ୍ରେଶ,
ଆମର ସରିଲା ଫଟୋସୁଟ୍ ବଗେରା ହେଲା କି? ହଁ, ଏ ତୀଖ ରାସ୍ତାଟା ଦେଖିପାରୁଥିବେ, ପୁରା ତୀଖ ଅଛି। ଏଇଠି ଓହୋ, ପ୍ରବେଶ କଲୁ। ଚାଲନ୍ତୁ, ସରପ୍ରାଇଜ ଅଛି, ସରପ୍ରାଇଜ।
ଦେଖିପାରୁଥିବେ ଛୋଟ ପାର୍କଟେ ଅଛି, ଯୋଉଟାକି ଆମର ଶିମିଳିପାଳ ଇକୋ ପାର୍କ। ଛୋଟ ପାର୍କଟେ, ବାକି ବଢ଼ିଆ ଲାଗୁଛି।
ଯିବା କି?
ଭାଇ, ଏପଟେ ତ ତାଠୁ ଆହୁରି ଖତରନାକ। ଇଏ ଭାଇ, ଭାଇ, ଜାଗାଟା ଦେଖିପାରୁଥିବେ, ପୁରା ଖତରନାକ ଅଛି। ହଁ, ଏଠି ୱାଟରଫଲଟା ଦେଖିପାରୁଥିବେ। ଆଉ ଏଇଭଳିଆ ସାତଟା କୁଣ୍ଡ ଅଛି ହେଲା।
ଏଇପଟେ ଚାଲିଛି ଆମର, ଏଇପଟେ ଚାଲିଛି।
ଏଇପଟେ ଯିବା। ରାସ୍ତା ଅଛି, କିନ୍ତୁ ଆମେ ଏପଟେ ଯିବୁ ହେଲା, ଆମ ଇଚ୍ଛା ଭାଇ।
ପାଣିରେ।
ଆମେ ପାଣିରେ ଯିବୁ। ଏଇ ୟୋ
ଗ୍ୟାସ୍ ଅଛି।
ଉପରୁ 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 ଅଛି ସାତଟା କୁଣ୍ଡ ହେଲା। ଆଉ ସେଠି ଦେଖିଥିବେ ଭାଇ ଯାଇଥିଲେ ଜଣେ। ଏଇଟା ହେଉଛି ସୀତାକୁଣ୍ଡ ହେଲା, ଯେ ସୀତା ଏଠି ମାନେ ଯେତେବେଳେ ହେଉଛି ରାମ 14 ବର୍ଷ ବନବାସରେ ଯାଇଥିଲେ ହେଲା, ତ ସେଇ ଟାଇମ୍ରେ ସୀତା ଆସିକି ଏଇଠି ଗାଧଉଥିଲେ ହେଲା। ଆଉ ହେଉଛି ସେଇ କୁଣ୍ଡଟା। ଆଉ ତାପରେ ବହୁତ ଅଛି, ବହୁତ ହିଷ୍ଟ୍ରି ଅଛି, ବାକି ଏ ଭିଡ଼ିଓରେ ମୁଁ କଭର୍ କରିପାରୁନି। ଏଇଟା ବାସ୍ ବୁଲାବୁଲି ଉପରେ ଥିଲା। ଏହାପରେ ଗୋଟେ ଆସିବ ଏକ୍ସପ୍ଲୋରିଂ ଭିଡ଼ିଓ ହେଲା କି, ଯଦି ଆସିଲେ କମେଣ୍ଟ ସେକ୍ସନରେ ନିଶ୍ଚିତ କମେଣ୍ଟ କରିବେ, ତାହେଲେ ମୁଁ ୟା ପରେ ଗୋଟେ ହେଉଛି ଏକ୍ସପ୍ଲୋରିଂ ଭିଡ଼ିଓ ଆଣିବି। ତ ଏଠି ଦେଖିବା ତ ଉତ୍କଳ ପଜ୍ ନେଉଛି ଆମର ଭିଡ଼ିଓ ସୁଟ୍ କରିବା ପାଇଁ। ହଉ ଭାଇ, ଉତ୍କଳର ଫଟୋ ସୁଟ୍ ସରିବନି। ଆଉ ସେଠି ଦେଖିପାରୁଥିବେ ଆମେ ବଜରଙ୍ଗବାଲିଙ୍କର ଗୋଟେ ମନ୍ଦିର ଅଛି ହେଲା। ବର୍ତ୍ତମାନ ଆମେ ଯିବୁ ତାଙ୍କ ପାଖକୁ। ଜୟ ବଜରଙ୍ଗବାଲି।
A few moments later.
ଆଜି ପୁରା କ'ଣ କହିବୁ କହ, ହାଲତ ଖରାପ ହେଲା ଉତ୍କଳ। ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତେ ରାକ୍ଷୀ ବାନ୍ଧୁଛନ୍ତି, ଆମେ ଆସି ବୁଲୁଛନ୍ତି। କେଉଁଠି ଆମ ଘର, ଆସି ଆମେ ବୁଲୁଛନ୍ତି। କ'ଣ ହଉଛୁ?
ଖାଇବା ଜାଗା ପାଇଲେ ଆଗେ ଖାଇଦିଅ।
ବୁଲିବାକୁ ଆସିଥିଲେ ନା?
ହଁ।
ବୁଲିବାକୁ ଆସିଥିଲେ?
ମୁଁ?
ଆଜ୍ଞା।
ନାଇଁ, ଲୋକେସନ ଟିକେ ଦେଖିବା ପାଇଁ, ସୁଟିଂ ପାଇଁ।
ଆଜ୍ଞା।
ବେଙ୍ଗଲୀ ପିକ୍ଚର ଗୋଟେ ହବ।
ଆଜ୍ଞା।
ସେଥିପାଇଁ ଯାଇଛନ୍ତି ଭିତରେ।
ଆଜ୍ଞା।
ମୁଁ ତ ଦେଖିଛି ନା, ପଠେଇବି।
ହଁ, ସାର୍ ଏବେ କ'ଣ କହିଲେ ଶୁଣନ୍ତୁ।
ବହୁତ ବହୁତ ଖୁସି ଲାଗୁଛି ଯେ ସ୍ପିକ୍ସ ବ୍ଲକ୍ ଏଠକୁ ଆସିକି ସବୁ ଜାଗା ଦେଖୁଛନ୍ତି ଏବଂ ଏଠି ଆମେ ଆଜି ରହିଛୁ ସୀତାକୁଣ୍ଡ। ସୀତାକୁଣ୍ଡର ହିଷ୍ଟୋରୀ ଯଦି ଆମେ ଖୋଜି ଯେ ଯେତେବେଳେ ବନବାସ ଯାଇଥିଲେ ସୀତା, ସେତେବେଳେ ଏଇ କୁଣ୍ଡରେ ଆସିକି ଏଇ ପାଖାପାଖି ଏରିଆରେ ରହୁଥିଲେ ଏବଂ ଏଇଠି ଆସିକି ସେ ଗାଧଉଥିଲେ। ତେଣୁ ସୀତାକୁଣ୍ଡର ନାମ।
14 ବର୍ଷ ବନବାସ ଯାଇଥିଲେ।
14 ବର୍ଷ ଯେଉଁ ବନବାସ ଯାଇଥିଲେ, ବନବାସ ଭିତରେ ଏଇଠି ଆସିକି ସେ ଗାଧଉଥିଲେ। ତେଣୁ ଆକୁ ସୀତାକୁଣ୍ଡ ବୋଲି କୁହାଯାଉଛି। ଏଥିରେ ଆମର ଭାଇମାନେ, ଛୋଟ ଭାଇମାନେ ସବୁ ଆସିଛନ୍ତି ଏବଂ ଏଇ ଚ୍ୟାନେଲର ସବୁ ଜିନିଷ ଆପଣମାନେ ଦେଖନ୍ତୁ। ମୟୂରଭଞ୍ଜର ସବୁ ଜିନିଷ ଆପଣ ଆସ୍ତେ ଆସ୍ତେ ସବୁ ଦେଖିବାକୁ ପାଇବେ। ଇଏ ଗୋଟେ ହେଉଛି ସବୁଠୁ ବଡ଼ ଜାଗା, ଯେଉଁଟାକି ଆପଣମାନେ ଦେଖିବେ ଏବଂ ଏନ୍ଜୟ କରିବେ।
ଆଜ୍ଞା, thank you.
ହଁ, ଠିକ୍ ଅଛି। ହଁ, ସେଲ୍ଫି ଗୋଟେ
ସୁଟିଂ ପାଇଁ ଆସିଥିଲେ ହେଲା। ଏତେ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି, ମାନେ ସୁଟିଂ କରିବା ପାଇଁ ଆସିଥିଲେ। ଯାହା ହଉ, ଖୁସି ଲାଗିଲା ଭାଇ, ମାନେ ଏତେ ବଡ଼ କଳାକାରଙ୍କ ସହିତ ଭେଟ ହେଇକି। ମାନେ ସେ ହେଉଛନ୍ତି ମାନେ
ମୋ ଘର ଏଇ ବାରିପଦାରେ ଆଉ ସେ ହେଉଛନ୍ତି ଉତ୍ତମ ମହାନ୍ତି, ବିଜୟ ମହାନ୍ତି। ତ ସେ ସମୟର କଳାକାର ଆଉ ତାଙ୍କ ସହିତ ଭେଟ ହେଇ ବଢ଼ିଆ ଲାଗିଲା।
A few hours later.
ଓ ଭାଇ, ଯୋଉ ହୋଟେଲ ଗରମା ଗରମ ଦେଖୁନାହାନ୍ତି ନା, ଏଇ ମାନେ ଗୁଗୁଲ ମ୍ୟାପ୍ରେ ମାରି ମାରି ଆମକୁ ପୁରା ଭୁଆଁ ବୁଲିଲା, ବୁଲଉଛି ଖାଲି ବାରିପଦା। ବାରିପଦା ମାନେ ମାର୍କେଟ ସାରା ଖାଲି ବୁଲଉଛି। ଆଁ, ଆଉ ଏଇଟା ଦେଖିପାରୁଥିବେ ହୋଟେଲ ଗରମା ଗରମ ହେଲା। ଯଦି ବି ଆପଣ ଆସୁଛନ୍ତି କେବେ ବାରିପଦା, ଏଇଠୁ ହେଉଛି ଖାଇକି ଯିବେ ହେଲା। ବହୁତ ବଢ଼ିଆ ଖାଇବା ମିଳେ। ଏଥିରେ 200।
160।
ହାଫ୍ ହାଫ୍ ଦୁଇଟା ଦେଇଦିଅନ୍ତୁ।
ମଟନ୍ ମିଲ୍ ଦୁଇଟା, ଦେଶୀ ଚିକେନ୍।
ଆଉ ଏକ୍ସଟ୍ରା କ'ଣ ରହୁଛି?
ଏଥିରେ ସାଲାଡ଼ ରହୁଛି। ଏକ୍ସଟ୍ରା ଯଦି ଆଉ କିଛି ନେବେ, ପରେ ବିଲ୍ ହେବ।
ଏଇ ପଳେଇ ଆସନ୍ତୁ, ଫାଙ୍କା ଅଛି।
ଖୋଲି ଦେଇକି ଦିଆକରିବେ।
ଏଇଠି। ଓହୋ ଭାଇ, ଏବେ ଖାଲି ଖାଇବା ଆସିବ। ହୋଟେଲ ଗରମା ଗରମ, ଯେଉଁଟା ହେଉଛି ଆମ ଟ୍ରାଫିକ୍ ଛକ ପାଖରେ ହେଲା। ଆମେ ଗୁଗୁଲ୍ ମ୍ୟାପ୍ରେ ଖୋଜି ଖୋଜି ଭାଇ ଆସିଛୁ ହେଲା। ଆମ ଗୁଗୁଲ୍ ବାବା ଆମକୁ ବୁଲେଇଛନ୍ତି ଚାରିପଟେ। ଭାଇ, ଦେଖିପାରୁଥିବେ ବହୁତ ଭିଡ଼ ଅଛି। ଆସିଗଲା ମଟନ୍ ମିଲ୍, ଏଇଟା ଆମର ହେଉଛି ହେଲା। ଅକ୍ଷୟ ମହାନ୍ତି ଗୀତ ବାଜୁଛି ଭାଇ, ବଢ଼ିଆ ଲାଗୁଛି ଅକ୍ଷୟ ମହାନ୍ତି ଗୀତ, ତା ଦେହରେ ମଟନ୍ ଟେଷ୍ଟି ଅଛି ଭାଇ। ଆପଣ ଯଦି ଆସୁଛନ୍ତି ବାରିପଦା ହେଲା, ଥରେ ଆସିକି ହୋଟେଲ ଗରମା ଗରମ ଟେଷ୍ଟ କରନ୍ତୁ, ବଢ଼ିଆ ଜବରଦସ୍ତ ମଟନ୍। ଏଇଟା ହେଉଛି ମଟନ୍ ମିଲ୍ ଥାଳିଟା, ଗୋଟେ ସାଲାଡ଼ ରହୁଛି, ମଟନ୍ ଆଉ ସେଟା ଗୋଟେ ଗ୍ରେଭି ଗୋଟେ ଦେଇଛନ୍ତି ଆଉ।
A few hours later.
ଦେଖିପାରୁଥିବେ, ଆସିକି ପହଞ୍ଚିଗଲୁ ଆମର ସର। ଚାଲନ୍ତୁ ଭାଇ, ଦେହ ହାତ ଯାହା ଟାୟାର୍ଡ଼ ହେଇଛି, ଅବସ୍ଥା ନାହିଁ। ଏଠି ଖାଲି ଉତ୍କଳ ଛାଡ଼ି ଦେଇକି ଆମେ ପଳେଇବୁ। ପହଞ୍ଚିକି ଯାଇକି କଲ୍ କରିବୁ।
A few hours later.
ଓହୋ, ଫାଇନାଲି ଆସି ଘରେ ପହଞ୍ଚିଗଲି। ଆଉ ପହଞ୍ଚୁ ପହଞ୍ଚୁ ଦେଖନ୍ତୁ ମୋ ହାତରେ ରାକ୍ଷୀ ବନ୍ଧା ହେଇଯାଇଛି ହେଲା। ଆଉ ଏ ଦୁଇଟା ରାକ୍ଷୀ ହେଉଛି, ଫାର୍ଷ୍ଟଟା ଆମର ମାମାଲି ବାନ୍ଧିଛି, ସେକେଣ୍ଡଟା ଜୁଲେଇ ବାନ୍ଧିଛି ହେଲା। ଆଉ ବହୁତ ସାରା ମାନେ ରାକ୍ଷୀ ରହିଗଲା ହେଲା। ଆଜି ଯେହେତୁ ମୁଁ ପଳେଇଥିଲି ବାରିପଦା, ସେଥିପାଇଁ ପହଞ୍ଚୁ ପହଞ୍ଚୁ ତ ହେଇଗଲା, ରାତି ହେଇଗଲା। ରାସ୍ତାରେ ବି ବହୁତ ଗୁଡ଼ାଏ ମାନେ ଟାଇମ୍ ବି ବହୁତ ପଳେଇଲା ଖାଇବା ପିଇବାରେ, ଆଉ ବହୁତ ଜାଗା ରହି ରହିକି ବି ଆସିଲୁ, ସେଥିପାଇଁ ଟାଇମ୍ ପଳେଇଲା। ନହେଲେ ବହୁତ ଜଲ୍ଦି ବି ଆସିକି ପହଞ୍ଚିଥାନ୍ତି, କିନ୍ତୁ ରାତି ହେଇଗଲା। ଆଉ ତ ଠିକ୍ ଅଛି ଭାଇ, ହେଲା। କାଲିକି ଆହୁରି ବହୁତ ସବୁ ଗୁଡ଼ାଏ ରାକ୍ଷୀ ଯେଉଁ ବାକି ରହିଲା, କାଲି ବାନ୍ଧି ହେବ, ପ୍ରୋବ୍ଲେମ୍ ନାହିଁ, କାଲି ବାନ୍ଧି ହେବ ହେଲା। ସେ ରାକ୍ଷୀ ମୋର ପୁରା ପଳେଇ ଆସି ଏତିକି ଯା ହେଲା, ଏତିକି ଯା ପଳେଇ ଆସି ପୁରା ମାନେ ହାତ ପୁରା ଭର୍ତ୍ତି ହେଇଯାଏ ହେଲା। ତ ଠିକ୍ ଅଛି ଭାଇ, ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ସେଇ ଯେଉଁ ସବସ୍କ୍ରାଇବ୍ ବଟନ୍, ଯେଉଁ ଲାଲିଆ ବଟନ୍ଟାକୁ ଭଲସେ ପୁରା ଦବାଇ ଦେବେ, ଆଉ ବେଲ୍ ଆଇକନ୍ଟାକୁ ଅଲ୍ରେ ରଖି ଟଙ୍ଗ ଟଙ୍ଗ କରିବେ। ତ ଠିକ୍ ଅଛି ଭାଇ, ମୁଁ ରହିଲି, ବାଏ ବାଏ, ଟାଟା, ଜୟ ଜଗନ୍ନାଥ, love you all.
Yeah.